ସମସ୍ତଙ୍କୁ ସୁପ୍ରଭାତ। ପୁଣି ଏକ ନୂତନ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀରେ, ପୂର୍ବ କ୍ଲାସ୍ରେ ଆମେ ସବୁ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଉପରେ ଗୁଡ଼ାଏ ପ୍ରଶ୍ନ ଉପରେ ଆଲୋଚନା କରୁଥିଲେ। ପୁଣି ଆଉ ଥରେ ଦେଖିବା ଆଦର୍ଶ ଉପରେ ଆଉ କେଉଁ କ୍ୱେଶ୍ଚିନ୍ ଆସୁଛି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଉପରେ, ସେଇ ସବୁ କ୍ୱେଶ୍ଚିନ୍ ଉପରେ ପୁଣି ଥରେ ଆଲୋଚନା କରିବା। କିନ୍ତୁ ଆଜି ଦେଖିବା ସୂତ୍ର, ଦେଖିବା ବିଭାଜ୍ୟ ସୂତ୍ର। ତ ଆରମ୍ଭ କରିବା 2 ଦ୍ୱାରା 2 ଦ୍ୱାରା ବିଭାଜ୍ୟ ସୂତ୍ର। ଗୋଟେ ସଂଖ୍ୟାକୁ ଦେଖିଲେ ଆମେ କିପରି ଜାଣିପାରିବା ସେ ସଂଖ୍ୟାଟି 2 ଦ୍ୱାରା ଭାଗ ହେଉଛି କି ହେଉନି, କେମିତି ଜାଣିପାରିବା? ତାର ଗୋଟେ ସୂତ୍ର ଅଛି, ସୂତ୍ରକୁ ଆମେ ଦେଖିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ। ବିଭାଜ୍ୟ ମାନେ କ'ଣ? ବିଭାଜ୍ୟ ମାନେ ଭାଗଶେଷ ଶୂନ ହେଉଥିବ। ଉଦାହରଣ, ଏବେ 2, ଏବେ 28 ଅଛି, ମୁଁ 2 ଭାଗ କଲି, 2 1 2, 8 ହେଲା, 2 ଚଉକୁ 8, ଶୂନ ହେଲା। ଭାଗଶେଷ ଶୂନ ହେଲା ମାନେ ବିଭାଜ୍ୟ ହେଲା। ଭାଗଶେଷ ଶୂନ ହେଲା ମାନେ ବିଭାଜ୍ୟ ହେଲା, ବିଭାଜ୍ୟ ହେଲା ବୋଲି ଆମେ କହିପାରିବା, ହେଲା। ତେଣୁ ବିଭାଜ୍ୟ ହେବା ପାଇଁ, ମାନେ ଭାଗଶେଷ ଶୂନ ହେବା ପାଇଁ ତା ସୂତ୍ର କ'ଣ? ତା ସୂତ୍ର କ'ଣ? ଏ ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥିବ। ଉଦାହରଣ କ'ଣ? ଏକ୍ଜାମ୍ପଲ୍ ହେଲା, ମନେକର ସଂଖ୍ୟା ରହୁଛି 9 8 7 6 4 2 0। ହେଲେ ଏତେ ବଡ଼ ସଂଖ୍ୟାଟା ଏ 2 ଦ୍ୱାରା ଭାଗ ହେବନି, ଆମେ ହରଣ କରିବା ନାହିଁ। ତାକୁ ଆମେ ହରଣ ନ କରିକି ଆମେ ଗୋଟେ ଦେଖିବା ଯେ ଆର ଏକ ସ୍ଥାନରେ କ'ଣ ଅଛି। ଏକ ସ୍ଥାନରେ କ'ଣ? ଏକ ସ୍ଥାନ ଏଇଟା, ଏକ ସ୍ଥାନରେ କ'ଣ ଅଛି? ଶୂନ ଅଛି। ଏକ ସ୍ଥାନରେ କ'ଣ ଅଛି? ଏକ ସ୍ଥାନ ଅଙ୍କ ହେଉଛି କେତେ? ଦେଖିଲେ ଆମେ ଶୂନ ବୋଲି। ଆମେ ଆଗରୁ ପଢ଼ିଲେ ଯେ ଯେଉଁ ସଂଖ୍ୟାର ଏକ ସ୍ଥାନରେ କ'ଣ ଥିବ? ଶୂନ ଥିବ, 2 ଥିଲେ ହେବ, 4 ଥିଲେ ହେବ, 6 ଥିଲେ ହେବ, 8 ଥିଲେ ହେବ। ଏଇ 5ଟା ସଂଖ୍ୟା ଯଦି ଅଛି, ଅଙ୍କ ଅଛି ବୋଲେ କ'ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଶୂନ ଅଛି, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେବା। 9 9 5 4 3 6 1 9 8। ଏଇ ସଂଖ୍ୟାଟି 2 ଦ୍ୱାରା ଭାଗ ହେବ କି ନାହିଁ? ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ କ'ଣ ଦେଖିବା? ପ୍ରଥମେ ଦେଖିବା ଆର ଏକ ସ୍ଥାନରେ କ'ଣ ଅଛି। ଏକ ସ୍ଥାନରେ କ'ଣ ଅଛି? ଏକ ସ୍ଥାନରେ କ'ଣ ଅଛି? ଏକ ସ୍ଥାନରେ ଥିବା ଅଙ୍କ କିଏ? ଏକ ସ୍ଥାନରେ ଥିବା ଅଙ୍କ 8। ଏକ ସ୍ଥାନରେ ଥିବା ଅଙ୍କ ହେଉଛି 8, ହେଲା। ଯେହେତୁ 8 ଅଛି, ଆମେ ପୂର୍ବରୁ ପଢ଼ି କ'ଣ? ପୂର୍ବରୁ ପଢ଼ିଲେ ଯେ 0, 2, 4, 6, 8 ଥିଲେ 8 8 କୁହାଯାଇଛି ଏଠି, ଏଠି 8 ଅଛି, ତେଣୁ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ, ବିଭାଜ୍ୟ ହବ। ତେବେ ତୁମେ ପ୍ରଶ୍ନ ରହିଲା, ତୁମ ପାଇଁ କାମ କ'ଣ? ତୁମେ ଦେଖିବ, ମୁଁ ସଂଖ୍ୟା ଦେଇଅଛି, ତମେ ପରୀକ୍ଷା କରିବ। ତିନୋଟି ସଂଖ୍ୟା କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଏଇଠୁ ଏଇଭଳିଆ ଉଦାହରଣ ନେଇକିନା, ଏଇଟା ଏକ୍ଜାମ୍ପଲ୍ 1, ଏଇଟା ଏକ୍ଜାମ୍ପଲ୍ 2।
ଏକ୍ଜାମ୍ପଲ୍ 2। ତ ଏଇଟା କରିବ, ଏଭଳିଆ କରିବ।